87 ଖାଇବା ଭୋକ କଲାଣି, ଉଠ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୁଁ ମୋର ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇକିରି ନୂଆ ନାଇଟ୍ ଆଜି ପିନ୍ଧିଛି। ଏ ନୂଆ ନାଇଟ୍ଟା କେନ୍ତା ଲାଗୁଛି? ଏ ନୂଆ ନାଇଟ୍ଟା ଆଜି ପିନ୍ଧିଛି। ତ ଏବେ ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସାରିକିରି ସିନ୍ଦୁର ଲଗେଇକିରି ଏ ଠାକୁର ପୂଜା କରି ରୋଷେଇରେ ଲାଗିଯିବି। ରୋଷେଇରେ ସବୁ ଏଇ ଆଇଟମ୍ ରଖିଛି: ବାଇଗଣ, ଆଳୁ, ଟମାଟୋର ଗୋଟେ ତରକାରୀ କରିବି ଆଉ ସାଧା ରାଇସ୍, ଆଉ ଛୁଆଙ୍କ ପାଇଁ ମଟନ୍ ବିରିୟାନି। ସେମାନେ କହିଲେ, ମାମା, ଆମ ପାଇଁ ମଟନ୍ ବିରିୟାନି କର, କାହିଁକିନା କାର୍ତ୍ତିକ ମାସରେ ମୁଁ ଆଇଁଷ ଖାଉନି ଯେହେତୁ, ତ ଆମ ପାଇଁ ସାଧା କରିଛୁ। ମୋ ମିଷ୍ଟର ଆଉ ମୁଁ ଦୁଇ ଜଣ ଯାକ ସାଧା ଖାଇବୁ, ଛୁଆ ତାଙ୍କର ଆଇଁଷ ଖାଇବେ। ସେମାନେ ତ ରହିପାରିବେନି ନା। ତାଙ୍କର ଆଜି ସ୍ପେଶିଆଲ କରିବି ମଟନ୍ ବିରିୟାନି। ତ ମୁଁ ରୋଷେଇ ଆରମ୍ଭ କରିବି, କଲାବେଳେ ସବୁ ଦେଖେଇବି କ'ଣ ହେଉଛି ଭିଡ଼ିଓରେ କ'ଣ ନାହିଁ। ବହୁତ ଦିନ ହେଲା ବ୍ଲଗ୍ଟେ କରିନଥିଲି। ଏ ବ୍ଲଗ୍ରେ ମୁଁ ରୋଷେଇ ଉପରେ ଆଉ ସବୁ ଅନ୍ୟାନ୍ୟ କାମ ଉପରେ ବି ବ୍ଲଗ୍ଟି ରଖିଛି। ତ କାମ ଆରମ୍ଭ କରିବା, ତା ଭିତରେ ଭିଡ଼ିଓ ବି କରିବା। ନାଇଟ୍ ମୋର ମୁଁ ଅଧା ଭିଡ଼ିଓ ଦେଖେଇଥିଲି, ଏଇଟା ଫୁଲ୍ ଭିଡ଼ିଓ ଦେଖେ। ଟିକେ ବଡ଼ ଅଛି, ମାରିଦେବା। ଆଉ ନାଇଟ୍ଟା କେମିତି ହେଇଛି? କଲର୍ଟା କେମିତି ହେଇଛି?
ଭଲ ହିଁ ଅଛି।
ଭଲ ଅଛି ନା? ତ ନାଇଟ୍ଟା କେମିତି ହେଇଛି ଦେଖନ୍ତୁ। ବଡ଼ ଇଲାଇଚି ଏଥିରେ ପକେଇ ନେଇଛି, ତେଜପତ୍ର ବି ଟିକେ ପକେଇ ନେବି, ଲୁଣ ବି ପକେଇ ନେଇଛି, ତେଜପତ୍ର ପକେଇ ନେଲି। ଏଇଟା ବି ଗୋଟେ ବିରିୟାନୀ ମସଲା, ଏ ବିରିୟାନୀ ମସଲାଟାକୁ ବି ପକେଇ ନେଇଛି। ଆଉ ସାହା ଜିରା ଟିକେ ପକେଇ ନେବି, କାଠ ମସଲା ଲବଙ୍ଗ ବି ପକେଇ ନେଲି। ସବୁ ବିରିୟାନୀ ମସଲା ଯେତିକ ସବୁ ପକେଇ ନେଲି, ଲୁଣ ବି ପକେଇ ନେଲି, ଅଳ୍ପ କିଛି ତେଲ ବି ପକେଇ ନେଇଛି, କାହିଁକିନା ରାଇସ୍ ସହିତ ରାଇସ୍ ଲାଗିବନି, ଗୋଟି ଗୋଟି ହେଇ ରହିବ। ତ ଏବେ ଚାଉଳ ପକେଇ ନେବି। ଚାଉଳ ପକେଇ ନେଲି। ଏବେ ଚାଉଳ 75% ପର୍ଯ୍ୟନ୍ତ ମୁଁ ଆକୁ ବଏଲ୍ କରିବି, ତାପରେ ଷ୍ଟ୍ରେନରରେ ଛାଣିଦେବି। ଛାଣିଲା ପରେ ମଟନ୍ କଷି ସାରିକିରି ମଟନ୍ ସହିତ ପୁଣି ତାକୁ ମଟନ୍ ବିରିୟାନୀ କରିବି। ମୁଁ ଏପଟେ ତେଲ କଢ଼େଇରେ ପକେଇ ନେଇଗଲି, କାହିଁକିନା ମୁଁ ଆଉ ଗୋଟେ ସାଧା ଆଇଟମ୍ କରିବି, ଆଳୁ ବାଇଗଣ ଟମାଟୋ ତରକାରୀ। ତ ଏବେ ତିଆରି କରୁଛି, କଲା ପରେ ଏବେ ମସଲା ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇ ମସଲାରୁ ମଟନ୍ ପାଇଁ ପକେଇବି, ଆଉ କିଛି ସାଧା ତରକାରୀ ପାଇଁ ବି ପକେଇଦେବି। ପିଆଜ, ରସୁଣ, ଅଦା, ଜିରା ପେଷ୍ଟ, ତାପରେ ଧନିଆ ପାଉଡ଼ର ଅଛି, ବାକି ସବୁ ମସଲା ପାଉଡ଼ର ପକେଇ ନେବି। ଏଥିରେ ବାଇଗଣ ଆଉ ଆଳୁକୁ ତେଲରେ କଷି ନେଇଛି, ହଳଦୀ ଗୁଣ୍ଡ ଟିକେ ପକେଇଛି, ଆଉ ମସଲାକୁ କିଛି ପକେଇ ନେଇ କଷି ନେବି। ତାପରେ ଟମାଟୋ ମସଲା ପକେଇ କଷି ନେବି। ଟମାଟୋ ଏବେ ପକେଇବି, ଆଉ ଧନିଆ ପାଉଡ଼ର ମସଲା ସହ ପକେଇ କଷି ନେଇଛି। ଟମାଟୋ ପକେଇ ସାରିଲା ପରେ ନାଲି ରାଗ ଗୁଣ୍ଡ ପକେଇବି ଆଉ ଗରମ ମସଲା ଟିକେ ପକେଇବି। ଏବେ ଷ୍ଟ୍ରେନରରେ ବିରିୟାନୀ ଚାଉଳକୁ ଛାଣି ନେଇଛି। ଫୁଲ୍ ବଏଲ୍ ହେଇନି, 75% ବଏଲ୍ ହେଇଛି। ମୁଁ ଆଗରୁ ବି ଭିଡ଼ିଓରେ ଦେଖେଇଥିଲି କେମିତି ବିରିୟାନୀ ଚାଉଳ କେଉଁ ପ୍ରୋସେସରେ ଛଣା ହେବ। ତ ଏବେ ଗୋଟି ଗୋଟି ହେଇ ରହୁଛି, କାହିଁକିନା ତେଲ ପକେଇ ନେଇଥିଲି। ତ ଏପଟରେ କଢ଼େଇରେ ବସେଇଛି ଦେଖନ୍ତୁ, ସାଧା ତରକାରୀ କଷି କଷିକି ଘୋରେଇ ଦେଇଛି, ପାଣି ଦେବି, ପାଣି ଦେବି। ଏଠି ବି ଟମାଟୋ ଅଛି, କଞ୍ଚା ଲଙ୍କା ଅଛି, ମସଲା କିଛି ଅଛି, ଧନିଆ ପତ୍ର, ପୁଦିନା ପତ୍ର ଅଛି। ଏପଟରେ ମଟନ ରଖିଛି। ଏବେ ୟାକୁ କଷି ନେବି, କଷି ନେଇକରି ମଟନ ବିରିୟାନୀ ତିଆରି କରିବା। ଦେଖିବା, ମଟନରେ କିଛି ଦହି ପକେଇ ନେଇଯାଇଛି, ଆଉ ମସଲା ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି ତ କ'ଣ କରିବି ନା ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିକିରି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିନେବି। ହଳଦୀ, ରାଗ ଗୁଣ୍ଡ ଆଉ ଧନିଆ ପତ୍ର, ପୁଦିନା ପତ୍ର ସବୁକୁ ମ୍ୟାରିନେଟ୍ କରିନେଲି। ଆଉ ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ମସଲା ଗୁଣ୍ଡ ବି, ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ମ୍ୟାରିନେଟ୍ କରିନେଲି। କଞ୍ଚା ଲଙ୍କା କଟା ହେଇଥିବା କଞ୍ଚା ଲଙ୍କାକୁ ବି ପକେଇ ନେଲି ଆଉ ପିଆଜ କିଛି ବି ପକେଇ ନେଲି। ଧନିଆ ପତ୍ର, ପୁଦିନା ପତ୍ର ପଡ଼ିଛି। ଯାହା ଯାହା ସବୁ ମଟନ୍ ମସଲା ପକେଇ ନେଲି। କିଛି ସମୟ ରଖିଲା ପରେ ଏବେ ତେଲରେ ତାକୁ ଫ୍ରାଏ। କଢ଼େଇରେ ତେଲ ପକେଇ ନେଇ ସୋରିଷ ତେଲ ଆଉ ତେଜପତ୍ର କିଛି ପକେଇ ନେଲି, ଜିରାକୁ ପକେଇ ନେଲି, ଫୁଟିଗଲାଣି ଯେ କଟା ପିଆଜ କିଛି ପକେଇ ନେବା। ଏପଟରେ ତରକାରୀ ହେଇ ଆସିଲାଣି, କିଛି ସମୟ ହେଇଯିବ। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। କାହିଁକି ନା ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ମୋ ମିଷ୍ଟର ସେକେଣ୍ଡ ସିଫ୍ଟ ଅଛି, ସେ ଖାଇକିରି ଯିବେ। ତ ତାଙ୍କ ପାଇଁ ପ୍ରଥମେ ସାଧା ଭାତ ସାଧା ତରକାରୀ, ଛୁଆ ତାଙ୍କର ପଛରେ ଯେତେବେଳେ ଖାଇବେ। ଥିବା ମଟନ୍ କଷିବି, ସେଥିପାଇଁ ଏସବୁ ଲବଙ୍ଗ, ଗୁଜୁରାତି, କାଠ ମସଲା ଆଉ ଗୋଲମରିଚ ବି ପକେଇ ନେବି କିଛି। ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜ, ସବୁ ମସଲା ପକେଇ ନେଲି। ଦେଖନ୍ତୁ, ଟମାଟୋ ବି ପକେଇନେଲି, ଦହି ବି ପକେଇଥିଲି ମଟନରେ, ପୁଣି ଟମାଟୋ କିଛି ପକେଇ ନେଲି। ଖଟା ଖଟା ବି ଲାଗିବ, ମସଲା ମସଲା ଲାଗିବନି। ତ ମୁଁ ଏହିପରି ଭାବରେ କରୁଛି, ଆପଣ ବି ବନାନ୍ତୁ, ଦେଖନ୍ତୁ ବଢ଼ିଆ ଟେଷ୍ଟ ବି ଲାଗିବ। କାରଣ ମୁଁ ଏମିତି ଆଗରୁ ବହୁତ ଥର କରିଛି, ଟେଷ୍ଟ ବି ଲାଗିଛି। ଦେଖନ୍ତୁ, ମୋର କିଚେନ୍ ରୁମ୍ରେ ସବୁ ଏଠି ଏମିତି ସବୁ ପଡ଼ିକି ରହିଛି। ଦେଖନ୍ତୁ, ଫିଲ୍ଟରରେ ପାଣି ଭରିଥିଲ? କହିଲି ଫିଲ୍ଟରରେ ପାଣି ଭରିଥିଲ? ଫିଲ୍ଟରରେ ଏପର୍ଯ୍ୟନ୍ତ ପାଣି ଅଛି, ଆଉ ଅଳ୍ପ ପାଣି ତା ଦେହରେ ଦେବି ଫିଲ୍ଟର ହେବା ପାଇଁ, କାହିଁକିନା ଆମେ ଫିଲ୍ଟର ପାଣି ଛଡ଼ା ଅନ୍ୟ ପାଣି ହିଁ ପିଉନୁ। ନା, ଏଠି ବାହାରେ ପାଣିର ବହୁତ ପ୍ରୋବ୍ଲେମ୍ ରହିଛି, ପାଇଁ ଫିଲ୍ଟରରୁ ପାଣି ହିଁ ପିଆ ହେଉଛି। ନ ପିଇଲେ ବହୁତ ଅସୁବିଧା ହେଇଯିବ। ଏଠି ସାଧା ରାଇସ୍ ଆଉ ତରକାରୀ। ସବୁ ଖାଇଦିଅ, ଅଧା ଖାଇକି ଯାଅନି। ଏମିତି କରିବୁ ସିଧାରେ। ଦେଖନ୍ତୁ, ଫାଷ୍ଟ ପ୍ରଥମେ କ'ଣ କରିଛି, ମଟନ ତଳେ ରଖିଛି ମଟନ ମସଲାକୁ। ତାପରେ ଏ ରାଇସ୍କି କ'ଣ କରିଛି, ଏମିତି ଗୋଟେ ଲେୟାର ରଖିଲି। ତ ଛାଣିଦେଲା ପରେ ଗୋଟି ଗୋଟି ହେଇଛି ରାଇସ୍। ଗୋଟି ଗୋଟି କିଛି ପୁଦିନା ଆଉ ଧନିଆ ପତ୍ର ତା ଦେହରେ ପକେଇ ନେଲି। ଆଉ କ'ଣ କରିବି ନା, ଏବେ ଘିଅ କିଛି ବିରିୟାନୀରେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଘିଅ ଟିକେ ପକେଇଦେବି। ଦେଶୀ ଘିଅ ତ ନାହିଁ, ଆମର ଏଇଠି ମିଳେ ପତଞ୍ଜଳିର ଗାଈ ଘିଅ, ଏମିତି ପ୍ୟାକେଟରେ ମିଳେ, ସେଇ ଘିଅ ପକାଉଛି। ଦେଶୀ ଘିଅର ବାସ୍ନା ଅଲଗା, ଇଏ ବି ଦେଶୀ ଘିଅ ଭଳିଆ ବାସୁଛି, କିନ୍ତୁ ବାହାରେ ମିଳୁନି ଦେଶୀ ଘିଅ। ଦେଶୀ ଘିଅ ପକେଇଲେ ଆହୁରି ୟାର ଫ୍ଲେଭରଟା ବଢ଼ିଆ ଲାଗିବ। ନହେଲେ ବଟର୍ ଥିବ ପକେଇଦେବେ, ବଟର୍ ବି ପଡ଼ିବ। ପୁଣି ଆଉ ଗୋଟେ ଲେୟାର ଏଠି ପକେଇ ନେଲି। ଦେଖନ୍ତୁ, ମଟନ୍ ପୁରା ସିଝି ଯାଇଛି। ଲେୟାର ପକେଇ ନେଲି। ଲେୟାର ପକେଇଲା ପରେ ଏମିତି ଖେଳିଦେବି। ଆଉ ଗୋଟେ ଲେୟାର ପକେଇ ନେଲି। ମୁଁ ଆଗରୁ ଚିକେନ ବିରିୟାନୀ, ମଟନ ବିରିୟାନୀ କରିଥିଲି, କିନ୍ତୁ ରିଲ୍ କରିଥିଲି, ଏଠି ବ୍ଲଗ୍ କରିନଥିଲି। ଏବେ ଏଇଟା କରିକି ଦେଖିଦେଉଛି କଢ଼େଇରେ। ଯିଏ ପ୍ରେସରରେ କରିବ, ସେ ଯେଉଁଥିରେ ପାରିବ କରିବ।
ମୁଁ ଆକୁ ଏମିତି ଭାବରେ ସଜାଇକି ରଖିବି। ଲୁଣ ପକେଇଛି ରାଇସ୍ରେ ବି ଆଉ ମଟନରେ ବି ପକେଇଛି। ଆପଣ ଟେଷ୍ଟ ଅନୁଯାୟୀ ପକେଇ ନେବେ। ଖାଲି ତାପରେ ଆଉ କିଛି ପୁଦିନା ଧନିଆ ପତ୍ର ତା ପକେଇ ନେଲି। ଆପଣ ଚାହିଁଲେ କଲର୍ ଦେଇପାରିବେ, କଲର୍, ଫୁଡ଼୍ କଲର୍, ନହେଲେ କ୍ଷୀରରେ ସାଫ୍ରନ୍ ଗୋଳେଇକିରି ବି ଦେଇପାରିବେ। ମୋର ସେସବୁ କ୍ଷୀର ନାହିଁ କି ସାଫ୍ରନ୍ ନାହିଁ। ଟିକେ ଘିଅ ପକେଇ ନେଲି। ଘିଅଟା ପକେଇଲେ ବଢ଼ିଆ ବାସିବ। ଆଉ ତାପରେ ଟିକେ କଲର୍, ଫୁଡ଼୍ କଲର୍ ଦେଇଦେବି। ଏଇ କଲର୍ ଅଛି, ଏଇ କଲର୍ ଏବେ ଫୁଡ଼୍ କଲର୍ ଏଥିରେ ଟିକେ ଗୋଳେଇକି ଦେଇ କଲର୍ ଆସିବା ପାଇଁ ଦେଲେ ତାପରେ ଏମିତି ଏମିତି ଭାଇ ଏମିତି କରିଦେଲେ ସୁନ୍ଦର ଭାବରେ ଏମିତି ଢାକୁଣି ଦେଇଦେଲି। ପୁରା ଲୋ ଫ୍ଲେମ୍ରେ ରଖିଛି। ବାମ୍ଫ ବୁଲିଲା ପର୍ଯ୍ୟନ୍ତ, ଗୋଟେ ଦୁଇଟା ବାମ୍ଫ ବୁଲିଲା ପରେ କାଢ଼ିବି। ବିରିୟାନୀ ହେଇଗଲା ରେଡ଼ି, ମଟନ୍ ବିରିୟାନି ଦୁଇ ଜଣଙ୍କ ପାଇଁ। ଛୁଆ ଖାଇବେ, ମୁଁ ଖାଇବିନି, ମୋର ସାଧା। କାର୍ତ୍ତିକ ମାସ ପଶିଗଲା ନା, ତ ଦୁଇଟା ପ୍ଲେଟ୍ ପାଇଁ ବାଢ଼ି ନେଲି। ଆଉ ଯାହା ବଞ୍ଚିବ ସେ ଛୁଆ ରହିପାରୁନାହାନ୍ତି। ଆଉ ମଟନ୍ ବିରିୟାନି ମୋର କରିଥିଲି ଆଗରୁ, ଆଜି ବ୍ଲଗ୍ରେ ମୁଁ କରିନଥିଲି, ତ ଏଇଟା ଭିଡ଼ିଓ ମାଧ୍ୟମରେ କରି ଦେଖେଇଲି। ଏଇଟା ଚାମଚ, ଦୁଇଟା ଚାମଚ। ପିଆଜ କାଟିଦି, ପିଆଜ ଟିକେ।
ଖାଇବୁ ଯଦି ଆ।
ଗାଧେଇ ପଡ।
ମୁଣ୍ଡ ଧୋଇବାର ଥିଲା।
ସାଧା ତରକାରୀ ଖାଇବୁ? ତାର ସାଧା ତରକାରୀ ନ ଖା, ମୁଁ ମୋର ସାଧା ତରକାରୀ ଭାତ ବାସ୍। ଆଉ ଜଣଙ୍କର ବଢା ହେଇଛି, ସେ ଆସିନି ଖାଇବାକୁ। ତାର କାଲି ପରୀକ୍ଷା ତ ପଢୁଥିଲା। ଯାଇଛି ବାଥରୁମରେ ଗାଧଉଛି, ଗାଧେଇ ସାରି ଆସି ଖାଇବ। ମୁଁ ଏବେ ଯାଉଛି ଖାଇନେବି। ଖାଇସାରି ଭିଡ଼ିଓ ଦେଖିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଗଲା, ତ ଏବେ ଆସିଗଲି ଶୋଇବା ପାଇଁ, ରେଷ୍ଟ ନେବି ଟିକେ। ଏବେ କେତେଟା ମାମା ହେଲାଣି? କେତେଟା ହେଲାଣି? ଦିନ 3ଟା ହେଲାଣି ଆସିକିରି। ମୋ ଝିଅମାନେ ତାଙ୍କ ପରୀକ୍ଷା ପାଇଁ ପଢ଼ା ଚଲେଇଛନ୍ତି। ମୋର ବଡ଼ ଝିଅ ବିଟେକ୍ ସେକେଣ୍ଡ ଇୟର, ତାର କାଲି ମିଡ୍ ଟର୍ମ। ତୋ ଫଟୋ ନୁହେଁ, ମୋ ଫଟୋ ଅଛି। ସେମାନେ ମୋ ଦି ଝିଅ ତାଙ୍କ ଭିଡ଼ିଓ ଆସିବାକୁ ଏତେ ଭଲ ପାଉନାହାନ୍ତି, କାହିଁକିନା ତାଙ୍କ ପଢ଼ାରେ ସେମାନେ ବ୍ୟସ୍ତ ରହୁଛନ୍ତି। ତ ତାର ବିଟେକ୍ ସେକେଣ୍ଡ ଇୟର, କାଲି ମିଡ୍ ଟର୍ମ ୱାନ୍ ଅଛି ନା ମାମା? ମିଡ୍ ଟର୍ମ ୱାନ୍ ଏକ୍ଜାମ୍ 5 ଦିନ ଧରି ଚାଲିବ। ସାନର +2 ଫାଇନାଲ ଇୟର ସେକେଣ୍ଡ ଇୟର, ଫେବୃଆରୀରୁ ପରୀକ୍ଷା ଆରମ୍ଭ ହେବ। କେବେ ଡେଟ୍ ଦେଲେଣି? ଆସିନି, ତାଙ୍କର ଡେଟ୍ ଫିକ୍ସ ହେଇନି। ତ ସେ ଏବେ ପଢ଼ାପଢ଼ି ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି। ରହିଲି, ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ବାଏ।